ଏଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଇସ୍, କିଏ ଯାଉଛି ଦେଖେ ଭିତରକୁ। ଏଇ ତାଙ୍କ ପାଖରେ, ନିଜ ପାଖରେ ହିଁ ଗଲେ ସେ। ଦେଖିଆ, ଆମେ ଆସିଲୁ କି ମାନେ ଗୋଟେ ଅଦ୍ଭୁତ ଜିନିଷ ଦେଖନ୍ତୁ। ଦେଖନ୍ତୁ, ନିଜେ ନିଜକୁ ଗେଲ କରୁଛନ୍ତି ଦେଖନ୍ତୁ।
ଆଜ୍ଞା। ଉଠାଉଛୁ। ହ୍ୟାଲୋ ଫ୍ରେଣ୍ଡ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ସାଙ୍ଗମାନେ, ଆଜି ହେଲା ମୋର ଜନ୍ମଦିନ। ଆଜି ହେଲା 18 ତାରିଖ, ଜାନୁଆରୀ 18। ତ ଆମେ ଏବେ ସକାଳୁ ସକାଳୁ ମାନେ ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ତ ଆମେ ମନ୍ଦିର ଆସିଥିଲୁ। ତ ଆଜି ହେଲା ଶନିବାର। ତ ମନ୍ଦିର ମାନେ ଶିବ ମନ୍ଦିରରେ ପୂଜା ସରିଲା। ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ଦେଖୁନି ସିଆଡ଼େ, ଯୁଆଡ଼େ କହିଲେ ସିଆଡ଼େ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଏବେ ମନ୍ଦିରରୁ ଆସିଗଲୁ। ଆଉ ଟାଇମ୍ ଆସିକି କେତେଟା, 11ଟା ହେବ ହେଇନି, ଅଛି ଆଉ 20-30 ମିନିଟ୍। ତ ଆମେ ଭାବିଥିଲୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ମାନେ ତଳପଟେ ଯେଉଁଟା ଜଗନ୍ନାଥ ମନ୍ଦିର, ଯେଉଁଟାକି ମେନ୍ ଜଗନ୍ନାଥ ମନ୍ଦିର। ଏଇଟା ତ ହେଉଛି ତାଙ୍କର ମାଉସୀ ମା ମନ୍ଦିର, ମାନେ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିର। ତ ଏଇଠିକୁ ଜଗନ୍ନାଥ ଆସନ୍ତି ରଥଯାତ୍ରାରେ। କିନ୍ତୁ ଆମେ ଏଇ ପାଖରେ ଜାଗାରେ ପଳେଇଲୁ। ଆମେ ଜଲ୍ଦି ହେଲେ ଟିକେ ଯାଇଥାନ୍ତୁ, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା ଯେକାଳେ, ତେଣୁକରି ଆମେ ସିଆଡ଼େ ଗଲୁନୁ। ଆଉ ଏଇଟା ମ୍ୟାଡ଼ାମଙ୍କ ଘରୁ ମୁଁ ଧରି ପଳେଇ ଆସିଛି ସକାଳୁ ଧନିଆ ପତ୍ର, ଚଟଣି ହେବ, ଚଟଣି। ଆଉ ଦେଖିବା, ବେଶୀ କିଛି ତ ଆଇଟମ୍ ନାହିଁ, ସାଧା ସିମ୍ପଲ୍ ଯାହା ହେବ, ମାନେ ବିରିୟାନୀ। ମୁଁ ଡାଲଚା ପାଇଁ ବତୁରେଇ ଦେଇଛି ବୁଟ ଯାଇ। ଆଉ ଏଠି ସବୁ ପନିପରିବା ପଳେଇ ଆସିଛି। ଏଇଟା ହେବ ରାଇତା ପାଇଁ, ମାନେ କଚୁମ୍ବର ରାଇତା, କାକୁଡ଼ି ସେଥିପାଇଁ ଆସିଛି। ସାଙ୍ଗମାନେ, କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟରେ ଜଣେଇବେ। ଆଉ ୟାର ପଲ୍ଲୁଟା, ମାନେ ୟାର ଆଞ୍ଚଳଟା ବେଶୀ ଭଲ ଲାଗୁଛି ମୋତେ। କହିବାକୁ ଗଲେ ଆଞ୍ଚଳଟା ବେଶୀ ଭଲ ଲାଗୁଛି। ଆଉ ଦେଖିଥିଲେ, ଏଇଟା ତ ଆମେ ବ୍ରହ୍ମପୁରରୁ ଆଣିଥିଲୁ। ଆଉ ମୁଁ ବାର୍ଥଡେ ପାଇଁ ଆଉ କିଛି କିଣିନି, ମାନେ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ତ ଦେଖିଥିଲେ କାଲି ଭିଡ଼ିଓ ଦେଖିଥିବେ ଡ୍ରେସ୍ଟେ। ଆଉ ଏଇଟା ହେଲା ଶାଢ଼ୀ। ଆଉ ଏ ଆଞ୍ଚଳଟା ବେଶୀ ଭଲ ଲାଗୁଛି ମୋତେ। ତ ଚାଲନ୍ତୁ, ଏବେ ରୋଷେଇବାସ ଯାହା କରିବା ନର୍ମାଲ୍, ଭାତ, ଡାଲମା, ଭଜା ଫଜା। ଆଉ ପରେ ଷ୍ଟାର୍ଟ ହେବ ଆମର ବିରିୟାନୀ ପାଇଁ ପ୍ରିପାରେସନ୍, ମାନେ ସେ ଆଉ 3ଟା ପରେ ହିଁ ଷ୍ଟାର୍ଟ ହେବ। ଆଉ ଘରୁ ମା ମାନେ ସବୁ କିଏ କିଏ ଆସିବେ ଆସିବେ। ଆଉ ମା, ଆମର ଦିଅର, ଯା, ନାନୀମାନେ ଅଛନ୍ତି କି ଗଲେ ମ। ତ ଯିଏ ଯିଏ ଥିବେ ସମସ୍ତେ ଆସିବେ। ଆଉ ବାହାର ଲୋକକୁ ଆମେ କାହାକୁ ଏତେ ଡାକିନୁ, ମାନେ କାହାକୁ ଡାକୁନୁ। ଆଉ ଏଠି ଯେତେବେଳେ କଲେଜ ଭିତରେ କରୁଛୁ, ତ କଲେଜ ଷ୍ଟାଫ୍କୁ ଯଦି ଡାକି ପାରୁନୁ, ଡାକୁ ମାନେ ଫାଷ୍ଟ ଥର ହିଁ କରାଇଥିଲା, କାହିଁକିନା ଆମର ଏଠି ଜାଗା ବାହାରେ ତ କଲେ ହେବ, କିନ୍ତୁ ଭଲ ଲାଗେନି, ଟିକେ କମ୍ଫର୍ଟେବୁଲ୍ ଲାଗେନି, ତେଣୁକରି ଆମେ ଘରେ ହିଁ କରୁ। ଆଉ ଦେଖ
କିଛି ନାହିଁ, ଦେଖନ୍ତୁ ମୋର ସାର୍ଟ, ସେଟା ପୁଣି ମୋତେ ଢିଲା ହେଉଛି, ସେ ପିନ୍ଧେଇଛି। ହଁ, ଆଜିକାଲି ସେଟା ବି ଷ୍ଟାଇଲ୍। ତ ସାଙ୍ଗମାନେ, ଆଜି ତ ମୁଁ କିଛି ଭିଡ଼ିଓ କରିପାରିନଥିଲି। କୁହ, ହାପି ବାର୍ଥଡେ କୁହ ମୋତେ।
Happy birthday to you.
ରାତିରେ ତ କହିନ ମୋତେ। ହଁ, ମୁଇଁ ସବୁ ପଢ଼ିଥିଲି, ତମେ ସବୁ ପଢ଼ିଥିଲ। ହଁ, ନାଇଁ, ରାତିରେ ୱିଶ୍ କରିଛନ୍ତି ଯେ। ତ ଏବେ ଚାଲିଛି ଆମ ପାଇଁ ମାନେ ବିରିୟାନୀ ହେବ ନା, ତ ବିରିୟାନୀ ପାଇଁ ଚାଲିଛି ସାଙ୍ଗମାନେ ପ୍ରିପାରେସନ୍। ତ ଏବେ ଆମେ ଖାଇନୁ ଏଯାଏଁ, ଟାଇମ୍ ଆସିକି 3ଟା ହେବ, 3ଟା ହେବ 10 ମିନିଟ୍ ଅଛି। ଆମେ ଏଯାଏଁ ଖାଇନୁ, ଏବେ ଖାଇବୁ। ଆଉ ନାନୀ ବି ଏଯାଏଁ ଖାଇବାକୁ ଆସିନି। ନାନୀ ବି ଆଜି କ'ଣ ରହିପାରିବନି ବୋଧେ, ତାର ଗୋଟେ ଯିବାର ଅଛି ଦୂର ଜାଗାକୁ, ସେ ପଳେଇବ ବୋଧେ, ଜଣା ନାହିଁ। ମୋ ବାର୍ଥଡେ ସେଲିବ୍ରେସନ୍ ସେ ରହିପାରିବନି ବୋଧେ ଯାହା ଲାଗୁଛି। ହଉ, ଯାହା ବି ହଉ, କିଛି କଥା ନାହିଁ। ଆଉ ତ ଏପଟେ ଆମର କଟା ହେଇଛି ଫୁଲକୋବି, ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ, ଫୁଲକୋବି। ଆଉ ଏଠି ଏଇଟା ବି କଟା ହେବ।
ଆରେ ମାଛି ବସି, ଜଲ୍ଦି ଆସି ଖାଇବା, ତାପରେ କଟା ହେବ। ଆମେ ଖାଇସାରିଲା ପରେ ପୁଣି ପନିର ଛତୁ କଟାକଟି ହେବ। ଆଉ ଡାଲଚା ପାଇଁ ବୁଟ ଯାଇ, ତା ସହିତ କଖାରୁ ମାନେ ବୋଇତାଳୁ ସବୁ ସିଝା ଚାଲିଛି ସେପଟେ। ଆଉ ଆମେ ଖାଇସାରିଲା ପରେ, ଏଇଟା କଟାକଟି ସାରିଲା ପରେ ଛଣାଛଣି ଆରମ୍ଭ ହେବ। ଆଉ 2 ଦିନ ତଳେ ଆମେ ଯାଇଥିଲୁ ମଉସାଙ୍କ ଘରୁ। ଯାହା ହଉ, ମଉସା ପୁଣି ଆଜି ମୋ ବାର୍ଥଡେ ଭଳିଆ ଦିନରେ ଆସିକି ଖୁସି ଲାଗୁଛି। ମଉସା ଆସୁଛନ୍ତି ଏଇଠି, ମଉସା ଆସିଗଲେ।
କୁକୁର ସେଥିପାଇଁ।
ସାଙ୍ଗମାନେ, ଆମ ଘରକୁ ଆଜି କିଏ ଆସିଛନ୍ତି? ମଉସା, ଏପଟେ ଭେଣେଇ। ଭେଣେଇ କିନ୍ତୁ ପଳେଇବେ, ମୋ ବାର୍ଥଡେରେ କେହି ବି ରହିବେନି। ହଉ, ଯାହା ହଉ, ବାର୍ଥଡେ ଦିନ ଆଶୀର୍ବାଦ ଟିକେ ପାଇଲି ସମସ୍ତଙ୍କ, ସେଇଟା ବଡ଼ କଥା ହେଲା। ତ ମଉସାଙ୍କ ଘରକୁ ଆମେ ଯାଇଥିଲୁ। ଯାହା ହଉ, ମଉସା ଆସିଲେ ଆଜି ବହୁତ ଦିନ ପରେ, ଖୁସି ଲାଗିଲା। ଆଉ ଦିନଟା ସମସ୍ତେ ମାଉସୀ, ଆୟୁଷ, ଆଉ ତାପରେ ତା ନାଁ ଚନ୍ଦନ, ସମସ୍ତେ ଆସିବା ଗୋଟେ ଦିନ। ଆଉ ତାପରେ ବୁଲିଯିବୁ କୁଆଡ଼େ। ଆଉ ତାପରେ ନାନୀ ବାହାରୁଛି ଆଜି, ସେ ଯାଉଛି କୁଆଡ଼େ? ପୁରୀ। ତାର ପୁରା ଡୋରି ଲାଗିଯାଇଛି, ଡୋରି ଲାଗିଛି ମାନେ ତାର ପୁରା ମନ ଯାଇକି ପୁରୀରେ ପହଞ୍ଚିଲାଣି।
ଆଉ କିଛି ନାହିଁ ଏଠି ମୋର।
ଆଉ କିଛି ନାହିଁ, ଖାଲି ତାର ଶରୀରଟା ଅଛି, କିନ୍ତୁ ତାର ମନ ହୃଦୟ ସବୁ ପୁରୀ, ସବୁ ପୁରୀରେ ପହଞ୍ଚି। ତ ମଉସା ଆସନ୍ତି, ତ ସେମାନେ ଭେଣେଇ ବି ଆସିଲେ ଏବେ, ତ ପଳେଇବେ ସେମାନେ ଆଜି ପୁରୀ, ଭୁବନେଶ୍ୱର। ଭୁବନେଶ୍ୱର ଯିବେ କାଲି, ପୁରୀ ବୁଲାବୁଲି କରିକି ଆସିବେ। ଆଉ ହଉ, ମିଥୁନ ଆସିଲା ବୋଲି, ନହେଲେ ଏପଟେ ଚାଲିଛି ଆମର ଛଣାଛଣି। ଆଉ ଆଜିର ରୋଷେଇଆ କିଏ ଆଜିର? ମୋତେ ତ ହାପି ବାର୍ଥଡେ କହିଲା ମିଥୁନ।
ରାତି ମେସେଜ କରିଦେଇଥିଲି, ଶୋଇ ପଡ଼ିଥିଲି।
କହିଲେ କହିଲାଟା ଗୋଟେ ଅଲଗା ନା। ଆଉ କହ ଏବେ କହ।
ହାପି ବର୍ଥଡେ ଭାଇ।
ହେଲା ହେଲା, thank you. ହଉ ମଉସା।
ହଁ, ହେଲା ହେଲା।
ହଉ, ଯାଅ ଆଉ ବୁଲିକିରି ଆସ ଭୁବନେଶ୍ୱର। କ'ଣ?
ହଁ, ପଢ଼ାପଢ଼ି କର, ପୁଣି ଆସିବୁ।
ମଉସା, ନାନୀ ବି ବସିଗଲା ଗାଡ଼ି ଭିତରେ। Bye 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 bye.
ଆଉ ଯାଇକି କହିଦଉଛି ହେଲା।
ହଁ।
ଯାଉଛୁ ବେ, ଯାଉଛୁ ବେ ମାମୁନି।
ତୋର ବିରିୟାନୀ, ତୋର କେକ୍ ସବୁ ମୁଁ ଖାଇବି ଆଉ।
ଖାଇଦେଇ ତ ରଖିଦେଇଥିବୁ, ଫିଙ୍ଗି ଦେଇଥିବୁ ପଦାକୁ ଟିକେ ଟିକେ।
ନହେଲେ ପେଟ ଦୁଖେଇବ, ସତ କଥା। ଯାହାହେଲେ କେକ୍ ଅର୍ଡ଼ର ଦେଇକି ଆସୁନା ନିଜେ, ନହେଲେ ପେଟ ଆମକୁ ବତେଇବ। ହଉ ମଉସା।
ବାଏ।
Bye bye.
ଗୋଟେ ଦିନ ଯାଉଛି, ମନେ ପକେଇ ତୁ ତ ଯାଉଛୁ ଖୁସିରେ, ତୋର ଆଖି ଏମିତି ହଉଛି କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଭଲସେ ଯାଅ, ପହଞ୍ଚିଲେ କଲ୍ କରିବ। ସାଙ୍ଗମାନେ, ମଉସା, ଲିସା ନାନୀ ସବୁ ପଳେଇଲେ। ଆଉ ନାନୀ ମାନେ କାଲି ସକାଳେ କ'ଣ ପୁରୀ ଯିବେ। ତାର ପୁରୀରେ ପୁରା ମନ। ଆମେ ଯେବେଠୁ ପୁରୀ ଗଲୁ, ତାର ମନ ସେବେଠୁ ଯାଇକି ପୁରୀରେ ଲାଗିଲାଣି। ତେଣୁକରି ସେ ଯିବି ଯିବି ହେଉଥିଲା। ତ ଆଜି ଯିବ, କାଲି ରବିବାର, କାଲି ରାତିରେ ପଳେଇବ। ପୁଣି ସୋମବାର ଦିନ ଏଠୁ ସେମାନେ କଲେଜ ଷ୍ଟାଫ୍ ସହିତ ମିଶିକି ଯିବ ପୁଣି। ଯେତେବେଳେ ଏଠୁ ଗଲେ ହିଁ ତାର କଲେଜଟା କଲେଜ ଇଏ ତରଫରୁ ହେବ, ନହେଲେ ତ ହେବନି। ତେଣୁକରି ସେ ବାଧ୍ୟ ହେଇକି ପୁଣି କାଲି ଆସିବ। ପୁଣି ସୋମବାର ଦିନ ରାତିରେ ଏଠୁ ତାଙ୍କର ପିଲାଙ୍କ ସହିତ ଯିବେ। ଆନ୍ଥ୍ରୋପୋଲୋଜି ପିଲାଙ୍କ ତାଙ୍କର କ'ଣ ଡିପାର୍ଟମେଣ୍ଟ ପିଲାମାନଙ୍କର କ'ଣ ଷ୍ଟଡି ଟୁର୍ ଅଛି, ସେମାନେ ଭୁବନେଶ୍ୱର। ତ ପୁଣି ଆସିବ, ପୁଣି ଯିବ ଯାଇକି, ଏମିତି କଥା। ଆଉ ତ ଗଲେ ଏପଟେ ଆମର ଛଣାଛୁଣି ବ୍ୟବସ୍ଥା ଚାଲିଛି, ଛଣାଛୁଣି ଚାଲିଛି। ହଉ, ଏଟା ଫୁଲକୋବି, ବିନ୍ସ ଆଉ ପନିର ଛଣା ସରିଲାଣି ଅଲରେଡ଼ି। ଆଉ ଛତୁ ତ ଲାଷ୍ଟ ଅଲଗା ଛଣା ହେବ, ନହେଲେ ଆମର ତେଲ ସବୁ ନଷ୍ଟ ହେଇଯିବ ଛତୁ ଛାଣିଦେଲେ। ଆଉ ଘର ଲୋକ ବୋଧେ ଏବେ ଆସୁଥିବେ ସବୁ ଗାଁରୁ। ଏବେ ମୁଁ କାକୁଡ଼ି କାଟୁଥିଲି। କାକୁଡ଼ି କାଟି ସାରିଲା ପରେ ଦହି ପକେଇଦେବି ଆଉ।
ଫୁଟିଲେ ଭଲ, ଫୁଟିଲେ ପଡ଼ିବ।
ଚାଲିଛି ଆମର କାମ ଏପଟେ, ଆଉ ସେପଟେ ଚାଲିଛି ଏବେ ବିରିୟାନୀ ଚାଉଳ ପଡ଼ିବ, ତାପରେ ପୁଣି ତରକାରୀ। ଆମର ଚାଲିଛି ଏଠି ମସଲା କଷା। ପରିବା ଏଠି ଛତୁ, ଏଠି ଛତୁ, ଆଉ ଆମର ପନିର ରହିଛି ତଳେ, ପନିର ତଳେ, ଆଉ ଏଠି କାଜୁ ଉପରେ ଗାର୍ନିସିଂ ଦେବା ପାଇଁ। ଆଉ ସେଠି ପତ୍ର ଅଛି, ପୋଦିନା ପତ୍ର କଳା ଜରିରେ। ନାଇଁ, କାଟୁ, ବେଶୀ କାଟିବା ନାହିଁ, ଟିକେ ଜଷ୍ଟ।
ପଟା କାଟି, ପଟା କାଟି।
କି ପତ୍ର କାଢ଼ବା କଥା ହେଲା ଭାତ।